ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ନା ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ ମାରୁଛି ଠିକ୍ ଗୋଟେ ବେଳେ। ତ ମୋ ପଛରେ ଦେଖିପାରୁଥିବେ, ଆମର ଧାନ ପିଟା ଆମର ସରିସାରିଛି। ତ ଏବେ ଆମର ଧାନ ଉଡ଼ା ହେବ। ତ ଆମ ଘରକୁ ବର୍ତ୍ତମାନ ନନା ଆସିଛି, ତ ତାଙ୍କର ମାନେ ବଡ଼ ବାପାଙ୍କର ପୂଜା ହେବ। ଆଉ ଚାଲନ୍ତୁ, କେମିତିକା ମାନେ ବାର୍ଷିକ ଉତ୍ସବ ପାଇଁ କ'ଣ ହେଉଛି, ଚାଲନ୍ତୁ ଦେଖିବା ଥରେ ନା କ'ଣ? ଠିକ୍ ଅଛି, ତ ଚାଲନ୍ତୁ। ସେପଟେ ଆମର ଧାନ ପିଟା ବି ସରିଛି। ସେପଟେ ଆମର ବର୍ତ୍ତମାନ ଧାନ ଉଡ଼ା ହେବ। କେମିତିକା ପ୍ରୋସେସିଂର ଧାନ ଉଡ଼ା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଆମର ମେସିନ୍। ବର୍ତ୍ତମାନ ଏଇ ଧାନ ସବୁ ବର୍ତ୍ତମାନ ଉଡ଼ା ହେବ। ତ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ମୁଁ ଦେଖେଇବି କେମିତିକା ହେଉଛି ଧାନ ଉଡ଼ା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆମର ବର୍ତ୍ତମାନ ଗୁଲୁ ବର୍ତ୍ତମାନ ଠିଆ ହେଇଛି, ଦେଖିପାରୁଥିବେ, ନିଦରୁ ଉଠି ଆସିଛି। ଗୁଲୁ, କିସ କରୁଛୁ ରାଜ? ହଁ, ବର୍ତ୍ତମାନ ସେ କାନ୍ଦୁଛି ବର୍ତ୍ତମାନ। ତ ଏପଟେ ଆମର ବର୍ତ୍ତମାନ ପୂଜା ଆରମ୍ଭ ବି ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତିକା ପ୍ରୋସେସିଂରେ ହେଉଛି। ନନା ବର୍ତ୍ତମାନ ପୂଜା କରୁଛି।
ଶ୍ରେୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପପୁତ୍ରଂ ଚ ଦେହି ମେ ଗଣନାୟକ ନମଃ। ଅଯୋଧ୍ୟା ମଥୁରା ମାୟା କାଶୀକାଞ୍ଚି ଅବନ୍ତିକା ହରିଦ୍ୱାର ଗତିଶୟ ସପ୍ତତେ ମୁଖ୍ୟଦାୟକ ନମଃ। ଅଦ୍ୟ ପୂର୍ଣ୍ଣହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ପୌଷମାସେ ଏବଂ ଷଷ୍ଠ୍ୟାଂ ତିଥौ ବୁଧବାସରେ ଯଥାସ୍ଥାନ ବସ୍ତିଦେଶୁ ବାପାଙ୍କ ନାମ।
ଏବେ ପୂଜା ସରିଲା, ଜୁହାର ବି ସରିଗଲା। ତ ଚାଲନ୍ତୁ ଏବେ ଆଗକୁ ଦେଖିବା। ତ ଏବେ ଆମର ପୂଜା ବି କାମ ସରିଲା। ତ ନନା ବି ଏବେ ଘରକୁ ଯିବ। ତ ଆଉ ବାକି ରହିଲା କ'ଣ ନା ଆମର ତାପରେ କାମ କ'ଣ କ'ଣ ଅଛି, ଆମର ଧାନ ଫାନ ଉଡ଼ା ଉଡ଼ି ଅଛି, ଇଏ ଅଛି। ତ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ପୁରା ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ପୁରା ଫୁଲ୍ ମସ୍ତିରେ ହେବ ପୁରା। ତ ଏବେ ଆମର ନନା ବର୍ତ୍ତମାନ ଘରକୁ ଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ନନାର କାମ, ବର୍ତ୍ତମାନ ପୂଜା କାମ ସରିଗଲାଣି।
अभी मजा आएगा ना भिड़ू।
ଦେଖି, ଦେଖା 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 ଦେଖା। ବର୍ତ୍ତମାନ ଆମର ତାପ୍ତିକି ବର୍ତ୍ତମାନ ନୂଆ ନୂଆ ସାର୍ଟ ମିଳିଛି ସରକାରୀ ସ୍କୁଲରୁ।
क्या बोला तूने?
ଆଉ ସେ ବର୍ତ୍ତମାନ ସାର୍ଟ ସୁଟ୍ ପିନ୍ଧିକି ପୁରା ଆସିଛି, ପୁରା ଫୁଲ୍ ମସ୍ତିର। ଦେଖାରେ ତାପ୍ତି, ପୁରା ମାଗଣାର ପୁରା ମିଳିଛି ତାକୁ ନା, ସୁଟ୍ ଆଉ ସାର୍ଟ ମିଳିଛି ତାକୁ। ଦେଇଛି କିଏ ରେ? ତ ଏବେ ଆମର ବର୍ତ୍ତମାନ ଧାନ ଉଡ଼ା ହେବ। କେମିତିକା ଉଡ଼ା ହେଉଛି, ଚାଲନ୍ତୁ ପୁରା ଦେଖାଉଛି, ଆପଣମାନେ ପୁରା ଦେଖନ୍ତୁ, ବ୍ଲଗ୍ରେ ରୁହନ୍ତୁ। ବର୍ତ୍ତମାନ କେମିତିକା ଉଡ଼ା ହେଉଛି। ଏମିତିକା ଭିଡ଼ିଓ କେହି ଦେଖେଇ ନଥିବ, ଆଜି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯିଏ ଧାନ ଉଡ଼ା ନ ଜାଣେ ସେ ଦେଖିପାରିବ। ବର୍ତ୍ତମାନ ପୁରା ଫୁଲ୍ ପ୍ରୋସେସିଂର ଦେଖାଉଛି କେମିତିକା ହେଉଛି। ଦେଖନ୍ତୁ, ପୁରା କୁଟା ଅଲଗା ହେଇଯିବ, ଧାନ ଅଲଗା ହେଇଯିବ। ଏତିକ ଧାନ ସବୁ ଉଡ଼ା ହବ ଆଜି। ଆଉ ଜଣେ ଭାଇ ସେଠି ବର୍ତ୍ତମାନ ଠିଆ ହେଇକି ଦେଖିପାରୁଥିବ ତାକୁ, ସେ ବର୍ତ୍ତମାନ ୟୁଟ୍ୟୁବ ପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛି, ମାନେ ଚ୍ୟାନେଲର ବର୍ତ୍ତମାନ ସେ କରୁଛି। ଆଉ ସେପଟ ସାଇଡ଼ର। ତ ବର୍ତ୍ତମାନ ପଳେଇ ଆସିଛି ଘରକୁ। ଆଉ ସେପଟ ସାଇଡ଼ର ଧାନ ଫାନ ଗୁଡ଼ା ହେଉଛି। ତ ଏବେ ଘରକୁ ପଳେଇ ଆସିଛି। ଆମର ବର୍ତ୍ତମାନ ଖିଆ ଚାଲିଛି। ଆମର ତାପ୍ତି ବର୍ତ୍ତମାନ ଖାଉଛି, ଆଉ ମୁଁ ବି ବର୍ତ୍ତମାନ ଖାଇ, ବହୁତ ଜୋର ଭୋକ ଲାଗିଲାନି। ତ ଚାଲନ୍ତୁ। ତ ବର୍ତ୍ତମାନ ତାପ୍ତି ବର୍ତ୍ତମାନ ଖାଉଛି, ଦେଖନ୍ତୁ। ତାକୁ ନୂଆ ସାର୍ଟ, ନୂଆ ସୁଟ୍ ମିଳିଛି ମାଗଣାର ସ୍କୁଲ ତରଫରୁ, ସରକାରୀ ସ୍କୁଲ ନା କ'ଣ? ହେଁ, ତା କଥା ଶୁଣିକି ଆମର ଗୁଲୁ ବି ହସୁଛି ନା କ'ଣ ଗୁଲୁ? ହେଁ। ତ ଏବେ ପୁରା ଆମେ ବର୍ତ୍ତମାନ ଭାତ ଖାଇକି ଶୋଇକି ଉଠି ପଡ଼ିଛୁ। ଗେଟଅପ୍ ଦେଖିକି ପୁରା ଜାଣିପାରୁଥିବେ କେମିତିକା ଗେଟଅପ୍ରେ ଆମେ ଅଛେ ନା କ'ଣ। ଦେଖିପାରୁଥିବେ ପୁରା ଗେଟଅପ୍ରେ ପୁରା।
ଥଣ୍ଡା ବି ଆସିଗଲାନି। ତ ଏବେ କ'ଣ କରିବା? ବେଶୀ ଟିକେ ବୁଲାବୁଲି ଟିକେ କରିବା ନା କ'ଣ ତନୁ? ଟିକେ ବୁଲାବୁଲି କରିବା। ଆଁ ତମ ପଛ ସାଇଡ଼ର ତାପ୍ତି ବର୍ତ୍ତମାନ ଦେଖିପାରୁଥିବେ, ତାପ୍ତିଙ୍କର ସାଇକେଲ ଫାଇକେଲ ସବୁ ଠିଆ ହେଇଛି। ଆଜି ଆମ ଘରକୁ ଉଠିଲା ବେଳକୁ ନାହିଁ, ସମସ୍ତେ ପୁରା ଭର୍ତ୍ତି, ପୁରା ଫୁଲ୍। ଆଉ ଏତେବେଳେ ଭିଉଟା ପୁରା ବି ପୁରା ବ୍ୟାକ୍ ପୁରା ଭଲ ବି ଆସୁଛି। ତ ଆପଣମାନଙ୍କୁ ମୋର ଏତିକି କହିବା ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ କୁଟି କୁଟିକି କରିବେ, ତ ମୁଁ ବି କୁଟି କୁଟିକି ପୁରା ଭଲ ଭଲ ଭିଡ଼ିଓ ଦେବି ଆପଣମାନଙ୍କୁ, ପୁରା ସୁପର ପୁରା। ଆପଣମାନେ ବି ବହୁତ ବଡ଼ ମଜା ନେବେ। ଆପଣଙ୍କୁ ସେତେବେଳେ ମୁଁ ଦେଖେଇଥିଲି ଆମର ଧାନ ଗୁଡ଼ା ହେଉଥିଲା କେମିତିକା। ତ ଏବେ ଆମର ହେଉଛି ରାତିର, ଆମର ଏବେ ଧାନ ବୁରାର ବର୍ତ୍ତମାନ ଭରା ହେଉଛି। ତ କେମିତିକା ଭରା ହେଉଛି ମୁଁ ପୁରା ଫୁଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କହିବେ। ବେପାରୀ ଆସିବ ତ ବେପାରୀ ନେଇଯିବ, ସେଥିପାଇଁ ଆମର ଧାନ ପୁରା ହେଉଛି ବର୍ତ୍ତମାନ।
ସରକାର କିଛି ସାହାଯ୍ୟ କରୁନାହାନ୍ତି।
ଏପଟେ ଆମର ବର୍ତ୍ତମାନ ଧାନ ପୁରା ଚାଲିଛି। ଆଉ ଧାନ ଏ ତସଲାର ପୁରା ହେଇକି ବର୍ତ୍ତମାନ ବୁରାରେ ବର୍ତ୍ତମାନ ଭର୍ତ୍ତି ହେବ।
ବେପାରୀ ନେଇଯିବେ, ସରକାର କିଛି ହଁ, ଧାନ ବୁରା ହେଉଛି, ବେପାରୀ ନେଇଯିବେ ଆଉ
କହ।
ଦି ପଇସା ଲାଭ ହବ।
ଲାଭ ହେଇଥାନ୍ତା କ'ଣ ସରକାର ତ କିଛି ବୁଝୁନାହାନ୍ତି ଆଉ ତେଣୁ ଅଲଗା ବେପାରୀ ଧାନ ନେଇଯିବେ କମ୍ ପଇସାରେ।
ଟିକେ ଅନୁରୋଧ ଟିକେ।
କରିବେ ଆଉ।
ଏମିତିକା ପ୍ରଶାସନିକର ଧାନ ପୁରା ବି ହେଉଛି। ଆଉ ଏ ଭାଇ କହୁଛି ତାଙ୍କର ଧାନ ଫାନ ରେଟ୍ ହେଉନି ଆଉ ସରକାର କିଛି ବୁଝୁନି। ତ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ସବୁ ବୁରା ବର୍ତ୍ତମାନ ବସିଛି, ସେଇର ଧାନ ସବୁ ପୁରା ହେଉଛି। ଜୋରଦାରିଆ କାମ ଚାଲିଛି ବର୍ତ୍ତମାନ ଜୋରସୋର।
ପୁରା ହେଇକି ଅଛି ହାଇ ପୁରା।
ଆହୁରି ସେପଟର ଏଇ ବୁରା ପୁରା ହେଇକି ଅଛି। ତ ଏବେ ଆମର ଧାନ ଫାନ କାମ ସରିଯାଇଛି, ସବୁ ପୁରାପୁରି କାମ ଶେଷ, ପୁରା ବୁରା ବି ପୁରା ଫୁଲ୍ ହେଇଛି, ଦେଖିପାରୁଥିବେ, ଆଉ ନାହିଁ। ତ ଆଜି ଏଇଠି ଭିଡ଼ିଓଟାକୁ ଶେଷ କରୁଛି। ତ ଭଲ ଲାଗିନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମନେ କରିକି କୁଟି କୁଟିକି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।